ମଣିଷ ମଲା ପରେ ଧନ ସମ୍ପତ୍ତି, ଗାଡ଼ି, ପରିବାର ସବୁ ଛାଡ଼ି ସ୍ୱର୍ଗଲୋକକୁ ଯାଏ। କଣ କଣ ନିଜ ସାଥିରେ ନିଏ, ତାହା ଆଜି ଜାଣିବା। ଏଇ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁଚିତ୍ରା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡିଓକୁ। ସାଙ୍ଗମାନେ, ଆପଣମାନେ ଲୋକମାନଙ୍କ ଠାରୁ ଶୁଣିଥିବେ, ମଣିଷ ଖାଲି ହାତରେ ଜନ୍ମ ହୋଇଥାଏ, ମରିଗଲା ପରେ ଖାଲି ହାତରେ ହିଁ ଚାଲିଯାଏ। କିନ୍ତୁ ଗରୁଡପୁରାଣ ଅନୁସାରେ ମଣିଷ ମଲା ପରେ ନିଜ ସହିତ ତିନିଟି ଜିନିଷ ସାଙ୍ଗରେ ନେଇକି ଯାଏ। ସେହି ତିନିଟି ଜିନିଷ କଣ କଣ, ଆସନ୍ତୁ ଜାଣିବା। ପ୍ରଥମଟି ହେଉଛି କର୍ମଫଳ। ଗୀତାରେ କୁହାଯାଇଛି ଯେ ମନୁଷ୍ୟ କର୍ମ ବିନା କୌଣସି ଗୋଟିଏ ମୁହୂର୍ତ୍ତ ବି ରହିପାରିବନି। ମୃତ୍ୟୁ ଆସିବାରେ ଆତ୍ମା ଶରୀର ଦ୍ୱାରା କରାଯାଇଥିବା କର୍ମର ସ୍ମୃତିକୁ ଧାରଣ କରିଥାଏ। ଏହି କର୍ମ ଆଧାରରେ ଧାର୍ଯ୍ୟ ହୋଇଥାଏ ଯେ ପରଲୋକରେ ଆତ୍ମା ସୁଖ ଭୋଗିବ ବା ଦୁଃଖ। ଏହି ଆଧାରରେ ଆଗାମୀ ଜନ୍ମରେ ଭଲ ଖରାପ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟରେ ହେଉଛି ଋଣ। ଗରୁଡପୁରାଣ ଅନୁସାରେ ମଣିଷ ଦ୍ୱାରା ନିଆଯାଇଥିବା କୌଣସି ଋଣ ଜନ୍ମାଜନ୍ମାନ୍ତର ପର୍ଯ୍ୟନ୍ତ ପିଛା ଛାଡ଼ି ନଥାଏ। ଏଥିପାଇଁ ମରିବା ପୂର୍ବରୁ ଋଣ ପରିଶୋଧ କରି ନିହାତି ହେବା ଆବଶ୍ୟକ। ଯେତେବେଳେ କିଏ ଋଣ କରି ମୃତ୍ୟୁବରଣ କରିଥାଏ, ସେ ପରଲୋକରେ ଯମ ଋଣ ପରିଶୋଧ କରିଥାଏ। ତୃତୀୟଟି ହେଉଛି ପୁଣ୍ୟ। ଦାନ, ଦୟା ଏବଂ ପରୋପକାରରେ ପୁଣ୍ୟ ମଧ୍ୟ ଅନେକ ଜନ୍ମ ପର୍ଯ୍ୟନ୍ତ ମଣିଷ ସହ ଚାଲିଯାଏ। ଏହି ସବୁ ସୁକର୍ମ ଧାର୍ଯ୍ୟ କରେ ଆପଣ ସ୍ୱର୍ଗରେ ସୁଖ ଭୋଗି ପାରିବେ ବା ନର୍କରେ ଦୁଃଖ ପାଇବେ। ଯଦି ଆପଣଙ୍କୁ ବିନା କୌଣସି ଭଲ କାମ କରିବା ବିନା ଜୀବନରେ ସୁଖ ସମ୍ପୂର୍ଣ୍ଣତା ମିଳିଲା, ବୁଝିଯାଆନ୍ତୁ ଆପଣ ପୂର୍ବ ଜନ୍ମରେ କିଛି ଭଲ କାର୍ଯ୍ୟ କରିଥିଲେ। ସାଙ୍ଗମାନେ, ଆମେ ମରିବା ବେଳେ ଆମେ କରିଥିବା କର୍ମର ଫଳ ହିଁ ସାଙ୍ଗରେ ନେଇକି ଯିବା। ତେଣୁ ଆପଣମାନେ ହିଁ ଚିନ୍ତା କରନ୍ତୁ, କେମିତି କର୍ମ ଆପଣମାନେ ଜୀବନରେ କରିବେ। ସବୁବେଳେ ସତ୍ପଥରେ ଚାଲିବା ଉଚିତ। କାହାରି ମନରେ ଦୁଃଖ ହେଲା ଭଳି କଥା ବା କାମ କରିବା ନାହିଁ। ସବୁବେଳେ ଦାନ ଧର୍ମ କରିବା ଉଚିତ। ଗୋ ସେବା ଠାରୁ ବଡ଼ ସେବା ଆଉ କିଛି ନାହିଁ। ଯିଏ ଆପଣଙ୍କୁ ଅସୁବିଧାରେ ପକାଉଛି, ସେ ଚେଷ୍ଟା କରିବ ମହାପ୍ରଭୁ ତାଙ୍କର ବି ବିଚାର କରିବେ। ସବୁବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତୁ, ସିଏ ଆପଣମାନଙ୍କୁ ସାହା ଭରସା ହେବେ। ସାଙ୍ଗମାନେ, ଆଜିର ଭିଡିଓଟି କେମିତି ଲାଗିଲା, ନିଶ୍ଚୟ ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଗୋଟିଏ ଛୋଟ ଲାଇକଟେ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ବସ୍ ଭଲରେ ସମସ୍ତେ ରୁହନ୍ତୁ। ବାଏ।